ସାହିତ୍ୟ ସମାଜର ହିତ ସାଧନ କରିଥାଏ। ଏଣୁ ସମସ୍ତଙ୍କ ସାହିତ୍ୟ ପ୍ରତି ସକାରାତ୍ମକ ମନୋଭାବ ରହିବା ଆବଶ୍ୟକ ବୋଲି ଫୁଲବାଣୀର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବନଜ୍ୟୋତ୍ସ୍ନାର ତ୍ରୟୋଦଶ ପୁସ୍ତକ ଉତ୍ସବ ଓ ସାଂସ୍କୃତିକ ମେଳାର ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ, ସାହିତ୍ୟିକ ଡକ୍ଟର ଅରୂପ ଜେନା ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟ ବକ୍ତା ଭାବେ ଟିକାବାଲି ଏମ୍ସିଏସ୍ ମହାବିଦ୍ୟାଳୟର ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ, ସାହିତ୍ୟିକ ତଥା ଅବସରପ୍ରାପ୍ତ ମଙ୍ଗଳ ଅଧିକାରୀ ସୁଭାଷ ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବୁଦ୍ଧିଜୀବୀ ତୀର୍ଥ ଜାନି, କୌଶିକ ସାହୁ, ଅନୁଷ୍ଠାନର ସଭାପତି ତଥା ସାମ୍ବାଦିକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗଦେଇ ନୂତନ କବି ଓ ସାହିତ୍ୟିକ ପାଠକ ସୃଷ୍ଟି କରିବାରେ ବନଜ୍ୟୋତ୍ସ୍ନାର ନିରନ୍ତର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅନୁଷ୍ଠାନ ସମ୍ପାଦକ ତଥା ସାହିତ୍ୟିକ ଅଧ୍ୟାପକ ଡକ୍ଟର କାହ୍ନୁଚରଣ ଶତପଥୀ ସଭା ପରିଚାଳନା କରିଥିବା ବେଳେ ମୁସ୍କାନ ସୁଆର ସଞ୍ଚାଳନା କରିଥିଲେ। ଏହି ଅବସରରେ କବି, ସାହିତ୍ୟିକ ତଥା ଶିକ୍ଷୟିତ୍ରୀ ସୁନୀତ ଆଚାରୀଙ୍କ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପୁସ୍ତକ ପ୍ରକାଶକ, ବିକ୍ରେତା ଯୋଗ ଦେଇଥିଲେ। ପ୍ରତ୍ୟହ ଜିଲ୍ଲା ଓ ଜିଲ୍ଲା ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଦୀର୍ଘ 12 ଦିନ ବ୍ୟାପୀ ଅନୁଷ୍ଠିତ ପୁସ୍ତକ ଉତ୍ସବ ଓ ସାଂସ୍କୃତିକ ମେଳାରେ ସ୍ଥାନୀୟ ଲୋକେ ମେଳାରୁ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ, ମନ ପସନ୍ଦର ପୁସ୍ତକ କିଣିବା ସହିତ ଚଟାପଟ ଖାଦ୍ୟର ଭରପୁର ମଜା ଉଠାଇଥିଲେ।
ମୁଁ ହେଉଛି ବନଜ୍ୟୋତ୍ସ୍ନାସାହିତ୍ୟ ସଂସଦର ମୁଖ୍ୟ ସମ୍ପାଦକ ଡକ୍ଟର କାହ୍ନୁଚରଣ ଶତପଥୀ। ବନଜ୍ୟୋତ୍ସ୍ନାସାହିତ୍ୟ ସଂସଦ ଦୀର୍ଘ 14 ବର୍ଷ ହେଲା ଏହି ଜିଲ୍ଲାରେ ସାହିତ୍ୟ, ସଂସ୍କୃତି, ଭାଷା ଏବଂ କଳାକୁ ବଞ୍ଚେଇ ରଖିବା ପାଇଁ ଏହି ଉଦ୍ୟମ ଜାରି ରଖିଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ହେଉଛି ତା'ର ଉଦ୍ଯାପନୀ ଦିବସ। ଏ ଉଦ୍ଯାପନୀ ଦିବସରେ ପ୍ରବଳ ଜନସମାଗମ ଦୀର୍ଘ 8 ଦିନ ହେଲା ଲାଗି ରହିଛି ଏବଂ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଜନମାନସରେ ସଚେତନତା ସୃଷ୍ଟି ହୋଇଛି। ନିଶ୍ଚିତ ଏହା ଏକ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ। ଆଜି ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ସାହିତ୍ୟ ଓ ଭାଷା, ସଂସ୍କୃତି ଏହି ତିନୋଟି କିଭଳି ଭାବରେ ଉଜ୍ଜୀବିତ ହୋଇ ରହିବ, ସେଥିପାଇଁ ବନଜ୍ୟୋତ୍ସ୍ନାସାହିତ୍ୟ ସଂସଦ ତା'ର ପ୍ରଚେଷ୍ଟା ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରଖିବ।
ସମୀର କୁମାର କର, ସ୍ଥାନୀୟ ବାସିନ୍ଦା। ଏ ସବୁ ଭଲ ଜିନିଷ ଆସିଛି ଫୁଲବାଣୀ ପାଇଁ, ଏମିତି ସବୁ ଜିନିଷ ହେବା କଥା। ଆଉ ବହି ଷ୍ଟଲ୍ ଆଉ ଟିକେ ଯଦି ଅଧିକ ଆସନ୍ତା, ଟିକେ ଆଉ ଭଲ ଲାଗନ୍ତା। ତଥାପି ବହୁତ ଭଲ। ସବୁ ଯେତିକି ବାହାରୁ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମୁଖ୍ୟତଃ ଦେବି କାହ୍ନୁ ବାବୁଙ୍କୁ, ଯେଉଁ ପରିଚାଳନା କରିଛନ୍ତି ଟୋଟାଲ୍ ସମସ୍ତଙ୍କୁ ଧରିକି ବହୁତ ଭଲ କରିଛନ୍ତି। ନାଇଁ, ପୁସ୍ତକ ମେଳା ହେବା ଦରକାର, ସବୁ ଜିଲ୍ଲାରେ ସବୁ ରାଜ୍ୟରେ ହେବା ଦରକାର। ପୁସ୍ତକ ମେଳା ନ ହେବା ଦ୍ୱାରା ଯଦି ବହି ଜଣେ ନ ପଢ଼ିବ, ସେ ମାନେ ସୋର୍ସ ଜିନିଷ କିଛି ପାଇବନି, ଗ୍ରାଉଣ୍ଡ ରୁଟ୍ ଜିନିଷ କିଛି ପାଇବନି। ତ ବହିଟା ନିହାତି ମଣିଷ ଜୀବନରେ ନିହାତି ଦରକାର। ସେଇଠୁ ଆମ ଫୁଲବାଣୀରେ ନିହାତି ଦରକାର, କାହିଁକି ଫୁଲବାଣୀର ବହୁତ ଲୋକ ଆମର ଅଶିକ୍ଷିତ ଅଛନ୍ତି, ଜାଣିନାହାନ୍ତି, ଇଏ କରିନାହାନ୍ତି। ହେବା ଦ୍ୱାରା ଭଲ ହେଇଛି। ମୀନା ବଜାର ବି ପଡ଼ିଛି, ଖାଇବା ଜିନିଷ ମିଳୁଛି, ସବୁ ଜିନିଷ ମିଳୁଛି। ବହୁତ ଭଲ ଲାଗିଲା ବୁଲିକି। ଫ୍ୟାମିଲି ଆସିଥିଲେ ଆଗରୁ, ମୁଁ ଆଜି ଏକୁଟିଆ ଆସିଛି ଷ୍ଟାଫ୍ମାନଙ୍କ ସହିତ। ହଁ, କିଣିଛି, ଆହୁରି କିଣା ହେବ ଆଗକୁ ଗଲେ। ଏବେ ଅଧା ବୁଲିଛି, ଆଉ ଅଧା ବୁଲିନି।
ଆଜି ଯେଉଁ ପୁସ୍ତକ ମେଳା ଆମେ ବୁଲୁଛୁ, ତ ଏଇଟା 17/4ରେ ଆରମ୍ଭ ହୋଇଥିଲା। ଆଜି ଦୀର୍ଘ 12 ଦିନ ହେଲାଣି କାର୍ଯ୍ୟକ୍ରମ, ତ ବହୁତ ବଢ଼ିଆ। ଆଉ ପୁସ୍ତକ ମେଳା ତ ପୁସ୍ତକ ବି ବିକ୍ରି ଚାଲିଛି। ତା ସହିତ ଅନେକ ଏ ଯେଉଁ ବୁଲିବା ପାଇଁ ଆସିଛନ୍ତି, ଯେଉଁ ଯୁବକ ବନ୍ଧୁମାନେ ଏବଂ ବୟୋଜ୍ୟେଷ୍ଠ ସମସ୍ତେ ପିଲାମାନେ ପୁସ୍ତକ ମେଳାରେ ତ ବୁଲୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି। ତା ସହିତ ପିଲାମାନେ ଯେଉଁ ଖେଳୁଛନ୍ତି ଉପରକୁ ଚଢ଼ିକି ଯେଉଁ ଇଏରେ, ବହୁତ ଭଲ ଭଲ ଅଛି। ଏବଂ ଏଇ ଯେଉଁ ପୁସ୍ତକ ମେଳାଟା ବହୁତ ଗହଳି ମଧ୍ୟ ଅଛି, ଲୋକଙ୍କର ସମାଗମ ବହୁତ ଭଲ ଆଉ ବହୁତ ବଢ଼ିଆ ହେଇଛି। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୁଗ ପରିବର୍ତ୍ତନ ହୋଇଛି, ସମସ୍ତେ ମୋବାଇଲ ଉପରେ ନିର୍ଭର କରୁଛନ୍ତି ଆଉ ଟିଭି ଉପରେ ନିର୍ଭର କରୁଛନ୍ତି। ତ ଯୁବପିଢ଼ିମାନଙ୍କୁ ଏତିକି କହୁଛି, ମୁଁ ଗତ ଯେଉଁ ପୁସ୍ତକ ମେଳା ଥିଲା, ମୁଁ ପ୍ରାୟ କେତେ ବହୁତ ଗୁଡ଼ିଏ 10-12ଟି ବହି ନେଇଛି। ଆଜି ମଧ୍ୟ ମୁଁ ବହୁତ ଗୁଡ଼ିଏ ଉପାଦେୟ ବହି ଗୁଡ଼ାକ ନେଇଛି, ଯେଉଁଟାକି ପଢ଼ିବା ନିହାତି ଆବଶ୍ୟକ, ଯେଉଁଟାକି ପରିବାର ପାଇଁ, ନିଜର ଅଭିବୃଦ୍ଧି ଘଟାଇବା ପାଇଁ, ନିଜର ଜ୍ଞାନ ଅଭିବୃଦ୍ଧି ଘଟାଇବା ପାଇଁ ଯେଉଁ ବହି ଗୁଡ଼ାକ ବହୁତ ଅଛି, ଯେଉଁ ଆଧୁନିକ ବହି ହେଉ ନା କି ଆଧ୍ୟାତ୍ମିକ ବହି ହେଉ କି ଅନେକ ବହି ଅଛି, ଏଗୁଡ଼ିକ ନେଇକି ପଢ଼ିବା ନିହାତି ଆବଶ୍ୟକ ରହିଛି। ଠିକ୍ ଅଛି, ମୋବାଇଲ ତ ମୋବାଇଲ ଯୁଗରେ ଆଗେଇଛି, କିନ୍ତୁ ତା ସହିତ ଆମର ଯେଉଁ ପଢ଼ିବା ଏଇଟାକୁ ଆମେ କେବେ ଛାଡ଼ିବା ନାହିଁ। ଏଇଟା ପଢ଼ିଲେ ନିଶ୍ଚିତ ଭାବରେ ଜ୍ଞାନ ଅଭିବୃଦ୍ଧି ଘଟିବ ଲୋକଙ୍କର। ତେଣୁକରି ମୁଁ ବିଶେଷ କରି ଯୁବକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ବହି ଗୁଡ଼ାକୁ ନେଇକି ସେମାନେ ପଢ଼ାପଢ଼ି କରନ୍ତୁ ଆଉ ନିଶ୍ଚିତ ଭାବରେ ତାଙ୍କର ମନକୁ ଉତ୍ଫୁଲ୍ଲିତ କରନ୍ତୁ। ବହି ବହୁତ ପ୍ରକାର ବହି ଆସିଛି। ପୁରାଣ କୁହନ୍ତୁ କି ନହେଲେ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ଲେଖା ଏବଂ ବହୁତ ଗଳ୍ପ, ଏକାଙ୍କିକାଠୁ ଆରମ୍ଭ କରି ବିଭିନ୍ନ ଉପଦେଶ ବହି ଗୁଡ଼ିଏ, ବହୁତ ଗୁଡ଼ିଏ ବହି, ବହୁତ ପ୍ରକାର ବହି ଅଛି।
ମୁଁ ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ବନ ଜ୍ୟୋସ୍ନାସାହିତ୍ୟ ସଂସଦର ଯେଉଁ ପୁସ୍ତକ ମେଳାକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଏହି ପୁସ୍ତକ ମେଳା ଆଜି ଜନାରଣ୍ୟ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଫୁଲବାଣୀର ପ୍ରତ୍ୟେକ ଜନସାଧାରଣ ଆଜି ଉନ୍ମାଦ ଏବଂ ବହୁତ ଆନନ୍ଦ ଉତ୍ସାହରେ ଲୋକ ବୁଲୁଛନ୍ତି ଏବଂ ପ୍ରତ୍ୟେକ ବୁକ୍ ଷ୍ଟଲ୍ରେ ଆଜି ଭିଡ଼ ଜମିଛି। ଏବଂ କନ୍ଧମାଳର ସାହିତ୍ୟର ବିକାଶ କରିବା ପାଇଁ ଯେଉଁ ପ୍ରକାଶନୀ ସଂସ୍ଥାମାନେ ବାହାରୁ ଆସିଛନ୍ତି ଏବଂ କନ୍ଧମାଳର କମଳା ପ୍ରକାଶନୀ ତା'ର ଯେଉଁ ଆଭିମୁଖ୍ୟ ରଖିଛି, କମଳା ପ୍ରକାଶନୀ ଡକ୍ଟର ନୃସିଂହାନନ୍ଦ ମହାପାତ୍ର ରଚିତ 30 ଖଣ୍ଡ ବହି ଆଜି ପ୍ରକାଶିତ ହୋଇଛି। ତାର ବହୁତ ଗୁଡ଼ିଏ ବହି ପ୍ରକାଶିତ ହୋଇଛି। ଭାରତର ଅମୃତ ମହାକୁମ୍ଭ, ମା ବୈଷ୍ଣବ ଦେବୀ କାହାଣୀ, ମା ମାଟି ମଶାଣି, ବିବେକ ଚୂଡ଼ାମଣି, ବୈଦିକ ଆଚାର୍ଯ୍ୟଗଣଙ୍କ ଜୀବନୀ, ପ୍ରିୟା ବାସନ୍ତୀ, ଲାଜେଇ ଝିଅ, ଅପରୋକ୍ଷାନୁଭୂତି, ଗୁରୁ ବ୍ୟକ୍ତି ନୁହେଁ ଗୁରୁ ଶକ୍ତି, ଏଇମାନେ 30 ଖଣ୍ଡ ବହି ତାର ପ୍ରକାଶିତ। ଆଜି ଜନାରଣ୍ୟ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ଆଜି ମାନେ କନ୍ଧମାଳର ପ୍ରତ୍ୟେକ ଜନସାଧାରଣ ଆଜି ଉତ୍ସାହ ଏବଂ ଉଦ୍ଦୀପନା ସହିତ କରୁଛନ୍ତି। ବହୁତ ଭଲ ଚାଲିଛି। ବର୍ତ୍ତମାନ ସାହିତ୍ୟର ବିକାଶ ଚାଲିଛି। ଯେଉଁ ସାହିତ୍ୟ ଆଗରୁ ମାନେ ନଥିଲା, ବର୍ତ୍ତମାନ ସାହିତ୍ୟରେ ଯୁବପିଢ଼ିମାନେ ବହୁତ ଆହ୍ୱାନ ଦେଉଛି। ଯୁବପିଢ଼ିମାନେ ସାହିତ୍ୟ ଯେତେବେଳେ ବଞ୍ଚିବ, ଓଡ଼ିଆ ଭାଷା ବଞ୍ଚିବ, ଉତ୍କଳର ମାନ ରହିବ। ଏବଂ ପ୍ରତ୍ୟେକ ଭାରତ ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତୁ, ଓଡ଼ିଆର ମାନ ବଢ଼ାନ୍ତୁ, ଓଡ଼ିଆକୁ ବଢ଼ାନ୍ତୁ ଆଗକୁ। ଆମେ ବଢ଼ିଲେ ଓଡ଼ିଆ ବଢ଼ିବ ଏବଂ ଓଡ଼ିଆ ଭାଷାର ଗ୍ରାମୀଣର ବିକାଶ ହେବ। ଓଡ଼ିଆ ଭାଷାର ନିଶ୍ଚିତ ଯୋଗାଇବ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ। ଆଜି ଓଡ଼ିଆ ଭାଷା ତାର ବାଣୀ ଭଣ୍ଡାରକୁ ନିଶ୍ଚିତ ଉଜ୍ଜୀବିତ କରିବ। ଓଡ଼ିଆ ଭାଷାର ବିକାଶିତ ପାଇଁ ଆଜି ଯୁବକ ଯୁବତୀମାନେ ଯେଉଁ ଉତ୍ସାହ ସହିତ ବହି କିଣୁଛନ୍ତି, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ସେମାନଙ୍କର ଉତ୍ସାହ ଉଦ୍ଦୀପନାକୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି।
ଦେବଲିନ ପ୍ରିୟଦର୍ଶିନୀ। ଆସିକି ବୁଲିଲୁ, ଖୁସି ଲାଗୁଛି। ବହୁତ ସାରା ଷ୍ଟଲ୍ ଆସିଛି ଫୁଲବାଣୀରେ। ଯେହେତୁ ଏଣ୍ଟରଟେନର କିଛି ସୋର୍ସ ନାହିଁ, ଯାତ୍ରା ହେଲେ ବହୁତ ଲୋକ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି। ବହୁତ ସାରା ଷ୍ଟଲ୍ ଆସିଛି, ଖୁସି ଲାଗୁଛି। ବହି ବହୁତ ବଢ଼ିଆ ବଢ଼ିଆ ଉପନ୍ୟାସ ସବୁ ଆସିଛି, ଖୁସି ଲାଗୁଛି। ବହି ସବୁ ମାନେ ଯେଉଁ ସବୁ ବହି ଲୁପ୍ତ ହେଇଗଲାଣି, ସେଇ ବହି ସବୁ ଦେଖିଲେ ଖୁସି ଲାଗୁଛି। ବହୁତ ସାରା ବହି କିଣିଲି, ଭଲ ଲାଗିଲା ପୁସ୍ତକ ମେଳା। ପୁସ୍ତକ ମେଳା ଗୋଟେ ମାତ୍ର ମାଧ୍ୟମ ଯାହାଦ୍ୱାରା ଯୁବପିଢ଼ିଙ୍କୁ ଆକର୍ଷିତ କରିବ। ଯେ ପୁରୁଣା ବହି ଲୁପ୍ତ ହେଇଗଲାଣି, ବହୁତ ଲେଖା ଆଉ ଲେଖକ ହଜିଗଲେଣି ଦୁନିଆରୁ, ସେଇ ପରମ୍ପରାକୁ ଯଦି ଆମେ ପୁସ୍ତକ ମେଳା ମାଧ୍ୟମରେ ଆଣିପାରିବା ଲୋକଲୋଚନକୁ, ତାହେଲେ ଯୁବପିଢ଼ି ନିହାତି ଆକର୍ଷିତ ହେବେ ସାହିତ୍ୟ ପ୍ରତି ଏବଂ ଆମର ଲେଖକମାନଙ୍କ ପ୍ରତି ମଧ୍ୟ। ବହୁତ ସାରା ଖାଇବା ଷ୍ଟଲ୍ ଆସିଛି, ମଥୁରା କେକ୍ ଆସିଛି, ବଟର ସୁପ୍ ଆସିଛି, ଭଲ ଲାଗୁଛି ଦେଖିକି। ପରିବାର ସଙ୍ଗେ ସମସ୍ତେ ଆସିଥିଲୁ, ବୁଲିଲୁ, ଖୁସି ଲାଗୁଛି।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।